କେମିତି ଜାଣିବା, ତା ପାଇଁ କିଛି ସୂଚକ ଅଛି ହେଲା। ପ୍ରଥମ ସୂଚକ ହେଲା ଆମର କ'ଣ? ଫିନୋଫଥାଲିନ୍ ହେଲା। କ'ଣ ଅଛି? ଫିନୋଫଥାଲିନ୍। ମୋ ପାଖରେ ଗୋଟେ ବେସ୍ ଅଛି ହେଲା, ଗୋଟେ କ୍ଷାରକ ଅଛି, ଆଉ ଗୋଟେ କ'ଣ ଅଛି? ଅମ୍ଳ ଅଛି, ଆଉ ଗୋଟେ କ'ଣ ଅଛି? ଖାଲି ଜଳ ଅଛି। କ'ଣ ଅଛି? ଜଳ ଅଛି ହେଲା। ଦେଖିବା, ଫିନୋଫଥାଲିନ୍ ପକେଇବା, କୋଉଥିରେ କ'ଣ ପରିବର୍ତ୍ତନ ହେଉଛି ହେଲା। ଫିନୋଫଥାଲିନ୍ ଏମିତିଆ ଗୋଟେ ସୂଚକ ଯୋଉଥିରେ କ'ଣ ଅଛି? ତାର ରଙ୍ଗ ନାହିଁ। କ'ଣ ଅଛି? ରଙ୍ଗ ନାହିଁ ହେଲା। ରବର କାହିଁ? ରବର ଆଉ ଗୋଟେ ରବର।
ସେଇଠି ଅଛି, କାଚର ଯୋଉଠି ନଥିଲା ସେଇଠି ଅଛି। ତାକୁ ବନ୍ଦ କରିଦେ।
ଏଟା ମୁଁ ଜଳରେ ପକଉଛି। କୋଉଥିରେ ପକଉଛି? କିଛି ପରିବର୍ତ୍ତନ ହଉଛି? କିଛି ପରିବର୍ତ୍ତନ ହଉଛି? କ'ଣ ହଉଛି? ଆସ୍ତେ ଆସ୍ତେ ଜଳ ହେଇଛି, ଆସ୍ତେ ଆସ୍ତେ କିଛି ସମୟ ପରେ କ'ଣ ହେଇଯିବ? ଜଳ ସହିତ ମିଶିଯିବ। ତାପରେ ଏଇଟା ହେଲା କ'ଣ? ଏସିଡ୍ ଦଉଛି। କ'ଣ ଦଉଛି? ଏସିଡ୍ ଦଉଛି। କିଛି ପରିବର୍ତ୍ତନ ହଉଛି? ଏସିଡ୍ ଦିଆହେଲା, କିଛି ପରିବର୍ତ୍ତନ ହେଲା ନାହିଁ। ଜଳରେ ଦିଆହେଲା, କିଛି ପରିବର୍ତ୍ତନ ହେଲା ନାହିଁ। ବର୍ତ୍ତମାନ କୋଉଥିରେ ଦବା? ବେସ୍ରେ ଦବା, କ୍ଷାରରେ ଦବା। କ'ଣ ପରିବର୍ତ୍ତନ ହଉଛି? କ'ଣ ପରିବର୍ତ୍ତନ ହେଲା? ସେଥିରୁ କ'ଣ ଜାଣିଲେ ଆମେ? ଫିନୋଫଥାଲିନ୍ କ'ଣ କରୁଛି? ଅମ୍ଳରେ କିଛି ପରିବର୍ତ୍ତନ ହଉନି, ଜଳରେ କିଛି ପରିବର୍ତ୍ତନ ହଉନି, ଆଉ କ୍ଷାରରେ କ'ଣ ହଉଛି? କୋଉ ରଙ୍ଗ ହଉଛି? ତାପରେ ଯା କୋଉଠି ପୁଣି ଆଉ ଗୋଟେ ସୂଚକ ଯିବା। ଆଉ ଗୋଟେ ସୂଚକ ହେଲା କ'ଣ? କ'ଣ?
Methyl orange.
Methyl orange. କ'ଣ ହେଲା? ଆଚ୍ଛା, ମିଥାଇଲ ଅରେଞ୍ଜ ତା ରଙ୍ଗ କେମିତି ହେଇଥିବ? ତା ରଙ୍ଗ କେମିତିକା? ଟିକେ ହାଲକା କ'ଣ ଅଛି? କମଳା ରଙ୍ଗର ଅଛି ହେଲା। ତାକୁ କହୁଛି ୟେଲୋଇଶ ଅରେଞ୍ଜ। କ'ଣ କହୁଛି? ହେଲା। ବର୍ତ୍ତମାନ ଜଳରେ ପକେଇବା। ଜଳରେ କିଏ ଧରିଛି? ଜଳ ଦେଖନ୍ତୁ। ଜଳ ଏଟା କ'ଣ ଥିଲା? ଏଇଟା ଏସିଡଟା ଥିଲା। କ'ଣ ଥିଲା? କୋଉ ରଙ୍ଗ ହେଲା ଏଇଟା? ପୁରା ଅରେଞ୍ଜ ହେଇଗଲା, ଗାଢ଼ ଅରେଞ୍ଜ ହେଇଗଲା ହେଲା। ତାପରେ ଜଳରେ ପକେଇବା। ସେଇ ଯାହା ଥିଲା ସେଇ ରଙ୍ଗ ଅଛି ନା ନାଇଁ? ସେ ୟେଲୋଇଶ ଅରେଞ୍ଜ ରହିଲା। ବର୍ତ୍ତମାନ କୋଉଥିରେ ପକେଇବା? କ୍ଷାରରେ ପକେଇବା। ଯୋଉ ରଙ୍ଗ ଥିଲା ସେଇ ରଙ୍ଗ ଅଛି, କିଛି ପରିବର୍ତ୍ତନ ହେଲା ନାହିଁ। ତ ଦିଟା ସୂଚକ କଥା ଆମେ ଜାଣିଲେ। ଦିଟା ସୂଚକ ହେଲା କ'ଣ? ଗୋଟେ ଫିନୋଫଥାଲିନ୍ ରହିଲା, ଯାହାର କୌଣସି ରଙ୍ଗ ନାହିଁ ନା ନାଇଁ? ଆଉ ଗୋଟେ ହେଲା କ'ଣ? ମିଥାଇଲ ଅରେଞ୍ଜ ରହିଲା, ଯାହାର ରଙ୍ଗ କେମିତିକା? ହାଲକା କମଳା କଲର ରଙ୍ଗ ନା ନାଇଁ? ତାହେଲେ ଫିନୋଫଥାଲିନ୍ କ'ଣ କରିବ? ଜଳରେ କିଛି ପରିବର୍ତ୍ତନ କରିବ ନାହିଁ, ଅମ୍ଳରେ କିଛି ପରିବର୍ତ୍ତନ ହବ ନାହିଁ, କ୍ଷାରରେ କ'ଣ କରିବ? ଗୋଲାପୀ ରଙ୍ଗ କରିବ। କୋଉ ରଙ୍ଗ କରିବ? ତାପରେ ଆସିଲେ କିଏ? ମିଥାଇଲ ଅରେଞ୍ଜ ଆସିଲେ। ସେ କ'ଣ କରିବ? ଜଳରେ କିଛି ପରିବର୍ତ୍ତନ କରିବ ନାହିଁ, ସେଇ ରଙ୍ଗ ରହିବ। ଆଉ କ୍ଷାରରେ କିଛି ପରିବର୍ତ୍ତନ କରିବ ନାହିଁ। ଅମ୍ଳଟା କ'ଣ କରିଦବ? ଗାଢ଼ ଅରେଞ୍ଜ ରଙ୍ଗ।